ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୂଜା ଘରୁ ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ, ଯେଉଁଟାକି ସ୍ତ୍ରୀମାନଙ୍କ ପାଇଁ ନିହାତି ଆବଶ୍ୟକ ନୁହଁ, ମନ ପସନ୍ଦିତା ମଧ୍ୟ ହେଲା। ତ ଚାଲନ୍ତୁ ଦେଖିବା। ପୂଜା ଘରୁ ଯେହେତୁ ଷ୍ଟାର୍ଟ କରୁଛି, ପୂଜା ସରିଲାଣି। ଏବେ ମୁଁ ସବୁ ଫଳମୂଳ ସବୁ ଯୋଗାଡ଼ି କରିଦେଉଛି, ସବୁ କାଟାକୁଟି କରିକି ରେଡ଼ି କରିଦେବି। ତାପରେ ରେଡ଼ି ହେଲା ପରେ ବାହାରିବି, ଆପଣମାନଙ୍କୁ ଡାଇରେକ୍ଟ ସେତେବେଳେ ଦେଖାଇବି। ଆଉ ତ ଚାଲନ୍ତୁ, ପୂଜା ପାଇଁ ସବୁ ସାମାନ ଗୁଡ଼ାକ ଆଗ ଯୋଗାଡ଼ି ଦିଏ, ତାପରେ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଆଉ ତ ଦେଖିଲେ, ପୂଜା କରି ସାରିଲା ପରେ ମୁଁ ଲାଗି ପଡ଼ିଥିଲି ଫଳ ଫୁଲ ମାନେ ସବୁ ରେଡ଼ି କରିବା ପାଇଁ, ଆରେଞ୍ଜମେଣ୍ଟ ଚାଲିଥିଲା ମୋର। ତ ଏବେ ସବୁ ଜିନିଷ ରେଡ଼ି କରିଦେଇଛି ଆଉ ମୁଁ ମଧ୍ୟ ଫାଇନାଲି ରେଡ଼ି ହେଇଯାଇଛି। ତ ସେଇଠି ଦେଖିପାରୁଥିବେ ମୋର ଆଉ ମାନେ କ'ଣ ଲୁକ୍ ଏମିତି କିଛି ଅଛି ଆଜି। ଆଉ ମେହେନ୍ଦି କଲର୍ ଶାଢ଼ୀ, ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଏଇଟା ନିହାତି ମୋର ଗୋଟେ ଖାସ୍ ଦେଇଛନ୍ତି। ଆଉ ତ ଜାଣିପାରୁଥିବେ, ମାନେ ଭାବିବେନି ମିଷ୍ଟର, ତାଙ୍କ ବାଦେ ଆଉ ଜଣେ କିଏ ଖାସ୍ ଅଛନ୍ତି, ଯିଏକି ପ୍ୟାରେଣ୍ଟସ୍ ରିଲେଟେଡ଼୍, ମାନେ ମାତା ପିତା ସେ ଭଳିଆ। ତ ତାଙ୍କେ ଦେଇଛନ୍ତି, ସେଥିପାଇଁ ମୁଁ ଭାବିଲି ସାବିତ୍ରୀ ଦିନଟା ଅନୁକୂଳ କରିଦେବା ଆଉ ଶାଢ଼ୀଟାକୁ। ଆଉ ତ ଚାଲନ୍ତୁ ଦେଖାଉଛି, ମୋର ପୂଜା ଥାଳି ରେଡ଼ି ହେଇଯାଇଛି। ଆଉ ଗାଁରେ ହିଁ ହେଉଛି ବ୍ରତ ଯେହେତୁ, ସେଥିପାଇଁ ଆମେ ଗାଁକୁ ହିଁ ଯିବୁ ଆଉ ଗୋଟେ ସାହିକୁ। ତ ଚାଲନ୍ତୁ ଯିବା। ସେ ଟ୍ୟୁସନ୍ ଯେଉଁ ପିଲା ଆସୁଛନ୍ତି ସବୁ ସାହିରୁ, ସେଇ ସାହିର ସମସ୍ତେ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ସେଇଠି ବେଶୀ କିଛି ଭିଡ଼ିଓ କରିପାରିବିନି, କାରଣ ଦେଢ଼ଶୁର ସବୁ ଥିବେ। ତ ଯେତିକି ପାରିବି ଲୁଚା ଛୁପାରେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା। ଆଉ ଏଇଟା ମୋର ପୂଜା ଲୁଗା ସବୁ ରେଡ଼ି କରିଦେଇଛି। ତାପରେ ଫଳ ଗୁଡ଼ାକ କାଟିକି ଆଉ ଗୋଟେ ଚଡ଼ୁଆରେ ରେଡ଼ି କରିଦେଇଛି। ଏବେ ଧରିବି, ଯିବି ସେଠିକୁ। ତାପରେ ସେଠି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି।
ଓಂ ସର୍ବମଙ୍ଗଳମାଙ୍ଗଲ୍ୟं
ହଳଦୀ ଗୁଣ୍ଡ ଆଣି ଦେଇଯାଇଛନ୍ତି।
ଓಂ ବାସ୍ତୁଭ୍ୟं ଗ୍ରାମ ଦେବତା ଗ୍ରାମ ଦେବତା ଓಂ ଗ୍ରାମ ଦେବ ଅଷ୍ଟମାତୃଭ୍ୟ ନମଃ, ଅଷ୍ଟମାତୃଭ୍ୟ ନମଃ, ଅଷ୍ଟମାତୃ ପୁଷ୍ପାଣି ବସୁଦେ ରାମଦ ଗନ୍ଧର୍ନଃ ରାମଦଗର୍ଭ୍ୟಂ ସ୍ୱାହା ରାମଦ ପୁଷ୍ପାଣି ବସୁଦେ। ଏଇଟା ଆଳତି ଗୋଟେ ଜାଗା କାଢିଥାଉ ତ ଝିଅ। ମୁଁ ଅଷ୍ଟମାତୃଭ୍ୟ ହଳଦୀ ଗୁଣ୍ଡ କାହିଁ ଏଥିରେ ଦଉନା କଣ ପାଇଁ?
ଏଠି ଗୋ ସାନ ମା, ହଳଦୀ ଗୁଣ୍ଡ ଆଣିଛି କହୁଥିଲ କ'ଣ? ଏ
ପୁତ୍ର ମୁନି ମୁଖ ଶୁଣି ସାବିତ୍ରୀ ମା ପାଇଁ ଚିତ୍ରମାନଙ୍କୁ କହୁଛନ୍ତି, ଏହା ଭଳି ଗୃହ ସମସ୍ତେ ଚଳିବା। ସାବିତ୍ରୀ ମାତାଙ୍କୁ ବିକଳ ବିଷୟ କହିଲେ। ରାଣୀ କନ୍ୟାର କହିବା କଥା ରାଜାଙ୍କୁ କହିଲେ। ରାଜା କହିଲେ ଯେ ଯାହାର ହଳେ କାଳି ରଖ ବୋଲି ପତ୍ର ଉଠାଣ ବୋଲି।
ପତ୍ର।
ସାବିତ୍ରୀ
ପତ୍ର।
ସାବିତ୍ରୀ ନାରଦ ବଚନ ଶୁଣି
ପଥରଟା ଧୁଆ ହେଇନାହିଁ।
କହିଲେ, କନ୍ୟା ସତ୍ୟପଣ, ତୋର ମନୋବାଞ୍ଛା ସିଦ୍ଧି ହେଉ, ତୁ ନିଶ୍ଚିତ ଭାଗ୍ୟବତୀ ହେବୁ। ଏହା ଶୁଣି ମୁନିଙ୍କର ନିଜ ସ୍ଥାନକୁ ଚଳିଗଲେ ଏବଂ ଅଶ୍ୱପତି ରାଜା ବିଗତ ମଣ୍ଡପ ଉତ୍ସବ ମଣ୍ଡପ ଆଦେଶ କଲେ। ସୁବର୍ଣ୍ଣ ସତ୍ୟବାନ କନ୍ୟା ସମର୍ପଣ କଲେ। ସତ୍ୟବାନ ସାବିତ୍ରୀ ଘେନି ପିତା ସମୀପକୁ ଗଲେ।
ମତେ ଦିଦି କହିଲା।
ଜ୍ୟେଷ୍ଠ ମାସ ମାସ ଦିନରେ ସତ୍ୟବାନ ଆୟୁଷ ଶେଷ କହିବା କଥା ସାବିତ୍ରୀ ମନେ ରଖିଥାନ୍ତି। କ୍ରମେ ସତ୍ୟବାନଙ୍କର ଆୟୁଷ ଶେଷ ଦିନ ନିକଟ ହେଲା। ରାତି ପାଇଲେ ଜ୍ୟେଷ୍ଠ ମାସ ମାସ ହେବ। କିନ୍ତୁ ସାବିତ୍ରୀ ଜାଣି ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ, ନଡ଼ିଆ ତଳ, ଖଜୁରୀ କୋଳି, ନାନା ଦ୍ରବ୍ୟ ପିତାମାନଙ୍କର ସତ୍ୟବାନ ତହିଁ ସାବିତ୍ରୀ ବିଚାରିଲେ ମନ
ସେ ବାଲ୍ଟି ନେଇ ଯା, ବାଲ୍ଟି ଆଣିଯା।
ହଁ, ଅନ୍ଧାର ହେଣୁ ବାହାରି ଆସିବୁ। ସତ୍ୟବାନ ପିତାମହ ପଡ଼ି ସୁଭଦ୍ର ସାବିତ୍ରୀ ଶୁଣି ପଚାରିଲେ, ବହୁ ନାନା ପ୍ରକାର ଫଳ। ସାବିତ୍ରୀ ଶୁଣି ପଚାରିଲେ, ପ୍ରିୟେ, ଏକରେ ବସ, ମୁଁ କାଷ୍ଠ ଆଣିବି। ଏହା ସତ୍ୟବାନ ବୃକ୍ଷ ନିକଟକୁ ଗଲେ। ତେଣୁ ସେ ସ୍ଥାନରେ ଅନ୍ଧକାର ଦିଶିଲା। ଏହି ସ୍ଥାନରେ ବସି ପଡ଼ି କହିଲେ, ସାବିତ୍ରୀ, ମୁଣ୍ଡ ମୋର କାହିଁକି ଘୁରାଇ ବୁଲୁଛି? ମୋର ଅନ୍ଧକାର
ଦେଲେ। ପୂଜା ପାଇଁ ସବୁ ଜିନିଷ ଏଇଠି ରେଡ଼ି କରିଦେଲି। ତ ଆଙ୍କକୁ ଏବେ ପୂଜା କରିଦେବି। ଗୋଡ଼ ଧୋଇବା ପାଇଁ ପାଣି ବି ନେଇ ଆସିଛି। ମୁଁ ସବୁ ପିନ୍ଧା ପିନ୍ଧି ହେଇକି ନୂଆ ରେଡ଼ି ଇଆଡ଼େ ରେଡ଼ି। ଇଆଡ଼େ ସବୁ ସତ୍ୟବାନ ଆମର ମୋବାଇଲରେ ବାଇ ହେଇଛନ୍ତି। ତ ଏବେ ଫୁଲବାଣୀ ଯିବା ପାଇଁ ସେ ରେଡ଼ି ହେଇଛନ୍ତି। ଚାଲନ୍ତୁ, ପୂଜା ବିଧି ଟିକେ ସାରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ
ନା ତ ମାରିଛି ଅଣ।
ଗୋଡ଼ ଥୁଅ ଏଠି।
ଓହୋ।
କରୁଛୁ ଦୁଇଟା ଯାକ ଥୁଅ।
ଦିଟା ଯାକ।
ଆଉ ଦୁଇଟା ଯାକ ନା।
ଇଏ ବିଲେ ସବୁ
ମିଠା ଟିକେ ଖୁଆଇବା କଥା ନା।
ଭିଡ଼ିଓ ଷ୍ଟାର୍ଟ କରୁଛୁ କି ନାଇଁ ଯେ?
ହଁ, ଅନି ସାରିଲିଣି।
ନହେଲେ ସବୁ ନାମ।
ପୁରା ମହାପ୍ରଭୁ।
ମୋର ସିଧା 156।
ରାକ୍ଷୀ ବନ୍ଧାରେ ଏମିତି କରିନି। ମୁଁ ଭିଡ଼ିଓ କରିବା ନାହିଁ, 10 ଥର ମୁଣ୍ଡିଆ ମାରୁଛନ୍ତି।
ହଁ, ଭିଡ଼ିଓ ନ କରିପାରିଲେ ଚୁଡ଼ି ପିନ୍ଧେଇ ଦିଅ। ଏখান ଦୁଇଟା, ଏখান ଦୁଇଟା। ଇଏ ଯେନ୍ ଏଙ୍ଗେଲରୁ କରୁଛି, ଆମର ଅଧା ମୁଣ୍ଡ କଟି ଯାଉଛି। ସିନ୍ଦୁର ଲଗେଇ ଦିଅ।
ମଙ୍ଗଳଂ। ମଙ୍ଗଳଂ ଗରୁଡ଼ଧ୍ୱଜ।
ହେଇଛି ତ? ଅଇଁଠା କଲ କି ନାହିଁ?
ଇଏ କେତେ?
ଏଇ ବନ୍ଦ କଲ ତୁଇ।
ସବୁ ଭିଡ଼ିଓ ତ କରି କରୁଛୁ ନାଇଁ?
ହଁ।
ବଣ୍ଟା ବଣ୍ଟି ସାରିକିରି ଏମାନେ ବସିଛନ୍ତି, ସବୁ ଆସିଛନ୍ତି। ତ ଆଙ୍କେ ଆଣିଥିଲେ ମିଠା ହେଲା, କାଲି ଏଇଟା କିଲୋଟେ ଆଣିଥିଲୁ ଆମେ। ତ ଏମାନଙ୍କୁ ସମସ୍ତଙ୍କ ପାଇଁ ଦିଆହେଇଛି। ଏମାନେ ସବୁ ମୋତେ ଛାଡ଼ିବା ପାଇଁ ଆସିଛନ୍ତି ଆମ ଘରକୁ ଯାଇଛୁ କାଳେ ମୋ ପିଲାମାନେ ସବୁ। ସେଥିପାଇଁ ଏମାନଙ୍କ ପାଇଁ ବି ଭୋଗର ଆୟୋଜନ କରାହେଲା ସାଙ୍ଗେ ସାଙ୍ଗେ। ଆଉ ଆମେ
ହାଏ।
ହାଏ ହାଏ ହାଇ, ଦେଖ ଇଆଡ଼େ ଟିକେ ଫଟୋ ଗୋଟେ ଗୋଟେ ଉଠେଇବା ଦେଖ। ଭାଇ ଭଉଣୀ କ'ଣ କରି ଭାଇ ଏ ବା ଦେଖ ରେ ଦେଖ। ପନିପରିବା ଆଣା ହେଇଛି। ଏଇଟା ପନିପରିବା କୋଉଟା? ତରଭୁଜ ପନିପରିବା ନା କ'ଣ ଜାଣିବା।
ସବୁ ଜିନିଷ ଯଦି ଏମିତି ସକାଳୁ ସକାଳୁ ଏମିତି ଖାଇବୁ, ତାହେଲେ ଦେହ ପୁରା ସୁସ୍ଥ ରହିବ।
ବିଶେଷ କରି ବାପା ମା ନାଇଁ କି ବ୍ଲଡ଼ ସର୍ଟେଜ ହେଉଛି ୟାଙ୍କର।
ତରଭୁଜ କେବେ ଖାଇନି, ଆଜି ଖାଉଛି, ଟେଷ୍ଟି ହଉଛି। ମୁଁ କେବେ ଖାଇନି, ଆଜି ଖାଉଛି।
ଫାର୍ଷ୍ଟ ଟାଇମ୍ ତାହେଲେ ମୋର ସାବିତ୍ରୀ ବ୍ରତରେ ବେବି କଲା ସ୍ପେଶିଆଲ ଫାର୍ଷ୍ଟ ଟାଇମ୍ ତରଭୁଜ ଟେଷ୍ଟ ନାଇଁ କି? ମିକ୍ସ ଫ୍ରୁଟ୍ ଜୁସ୍ ଏଇଟା ପଡ଼ିଛି। ଏଇ ଯେଉଁ କ'ଣ ଗାଜର କହୁଛି, କ'ଣ ତରଭୁଜ ଆଉ ଆପଲ୍ ଟିକେ ପଡ଼ିଛି। ତାପରେ ପଡ଼ିଛି ଆଉ କ'ଣ ନାଇଁ, କିଛି ନାହିଁ। ତରଭୁଜ, ଆପଲ୍ ଆଉ କଦଳୀ ପଡ଼ିଛି, ଆଉ ଦହି ପଡ଼ିବ, ଚିନି ପଡ଼ିବ, ବନା ହେବ ଫ୍ରୁଟ୍ ଜୁସ୍। ମୋର ସାବିତ୍ରୀ ଲୁଗା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଜିର ଖାଇବା ହେଇଛି କିଛି ଏମିତି ଭାତ, ଡାଲମା, କୁନ୍ଦୁରୁ ଭଜା, କଲରା ଆଳୁ ଚିପ୍ସ, ଆମ୍ବ ତୁଣ ଆଣିଛନ୍ତି ସାଙ୍ଗ, ଦୁଇ ସାଙ୍ଗ ମିଶିକି ରାନ୍ଧିଛନ୍ତି। ଦୁଇ ସାଙ୍ଗ ଯାକ ବସିକିରି ଖାଉଛନ୍ତି। ମୁଁ ଆଜି ଖାଉନାହିଁ ବୋଲି ଆମ ଝିଅ ବହୁତ ପ୍ରକାରର ଆଇଟମ୍ ରାନ୍ଧିକି ଖାଉଛି। ମୁଁ ଯାଉଛି ଏବେ ଲସି ବନେଇବି। ଏବେ ମୋର ହେବ mix juice, mix fruit juice ନାଇଁ ତ ଲସି କରିବି। ଆଉ ମିକ୍ସ ଫଳ ରସ ନାଇଁ ଲସି, ମିକ୍ସ ଫ୍ରୁଟ୍ ଜୁସ୍ ପିଇଦେବା ଟିକେ। ବେକଡ଼ା ଆଉ ମୁଁ ଯାଉଛି ଟିକେ ବୁଲାବୁଲି କରିବା ପାଇଁ, କାମ ଟିକେ ଅଛି। ଭାଇ ଟାୱେଲ ପକେଇକି ଯାଉଛି, ଆଙ୍କର ଦରକାର ଥିଲା, ମୁଁ ପକେଇକି ପଳେଇଲି। ଆଜି ଗୋଟେ ଅଲଗା ବାଇକ୍ ଧରିକି ଯାଇଛି ପୁରା ପଲସରରେ, ଆଉ ଭଲ ସୁଟ୍ କରୁଛି ଯେ ସାରଙ୍କୁ ଟିକେ। ଚାଲନ୍ତୁ ଯିବା। ଆଉ ସ୍କୁଟି ନେଇକି ଆଇବୁ। ରାତିରେ ସ୍କୁଟି ଖରାପ ହେଇଯାଇଥିଲା ଫୁଲବାଡ଼ିରୁ ଆଇଲା ବେଳେ, ତ ସେଥିପାଇଁ ଆଜି ଯାଉଛୁ ଧରିକି ଆଇବି। ଇଏ ପଳେଇଲେ ଆଉ ଯାଇ ହେବନି, ଯାଇକି ଆସିବା। ଆଉ ସ୍କୁଟି ସଜାସଜି କରିବେ, ମୁଁ ସେଠିକି ଯାଇ ଟିକେ ୱେଟ୍ କରିଦେଇଛି। ତାଙ୍କେ ସ୍କୁଟି ସଜେଇକି ଆଣିଲେ ଘରକୁ ଧରିକି ପଳେଇବା। ଆଉ ସ୍କୁଟି ଯଦି ରହିଯିବ ବୋଲେ ରହିଯିବ।